ଧାରଣାରତ ହୋମଗାର୍ଡକୁ ଘଉଡାଇଲା ପୋଲିସ। ରାଜ୍ୟ ଗୃହରକ୍ଷୀ ମହାସଂଘ ଲୋୟର ପିଏମଜିରେ ଧାରଣାରତ ଥିବାବେଳେ ପୋଲିସର ଲାଠି ଚାର୍ଜ କରିଛି। 20ରୁ ଅଧିକ ଗୃହରକ୍ଷୀ ଆହତ ହୋଇଛନ୍ତି। 7 ଦଫା ଦାବି ନେଇ ଲୋୟର ପିଏମଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ହୋମଗାର୍ଡ। ଦରମା ବୃଦ୍ଧି ସହ ମହଙ୍ଗା ଭତ୍ତା, ଦୈନିକ ଭତ୍ତା ବୃଦ୍ଧି କରିବା ସହିତ 72 ଜଣ ଗୃହରକ୍ଷୀମାନଙ୍କୁ ତୁରନ୍ତ ପୁନଃନିଯୁକ୍ତି ଦେବାକୁ ଦାବି କରିଛି ସଂଘ। ସୋମବାର ଗୃହ ସଚିବଙ୍କ ସହିତ ଆଲୋଚନା କରାଯାଇଥିବା ବେଳେ ଆଲୋଚନା ବିଫଳ ହୋଇଥିଲା। ତେବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ରାଜ୍ୟ ସରକାରଙ୍କ ଚକ୍ରାନ୍ତ ଆଉ ରାଜ୍ୟ ସରକାରଙ୍କ ଚକ୍ରାନ୍ତ ଯୋଗୁଁ କାଲି ପୁଲିସ ଭାଇମାନେ ଆମକୁ ଆସି ଉଠେଇ ତାଙ୍କୁ ଲାତ ଜୋତା ମାରି ଘୋଡ଼େଇବା ପାଇଁ ବାଧ୍ୟ ହେଇଥିଲେ, ଲାଇଟ୍ ବନ୍ଦ କରିଥିଲେ। ଡିଜି ସାହେବଙ୍କର, ସ୍ୱର୍ଗତ ବିନୟ ବେହେରା ସାର୍ଙ୍କର ଫଟୋ ମଧ୍ୟ ସେମାନେ ଫୋପାଡ଼ି ଦେଇଥିଲେ ଲାତ ମାରିକି।
ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରତ ଗୃହରକ୍ଷୀମାନଙ୍କୁ ଗୋଇଠା ବିଧା ମାରି ପୋଲିସ, ଆମର ବରିଷ୍ଠ ଅଧିକାରୀମାନେ, ଭୁବନେଶ୍ୱର ବରିଷ୍ଠ ଅଧିକାରୀମାନେ ସେମାନେ ଆସି, ଭୁବନେଶ୍ୱର ଡିସିପି ସମେତ ଆଉ ବରିଷ୍ଠ ଅଧିକାରୀମାନେ ଆସି ଆମର ପିଲାମାନଙ୍କୁ ଗୋଇଠା ବିଧା ମାରିବା ସହିତ ଠେଲାପେଲା କରି କିଛି ଭାଇମାନଙ୍କୁ ଆମର ନେଇଯାଇଛନ୍ତି, ଆଉ କିଛି ମାନଙ୍କୁ ଧକ୍କା ବିଧା ମାରି, ଗୋଇଠା ମାରି, ଲାଠିରେ ପିଟି ପିଟି ଆଣିକି ରେଲୱେ ଷ୍ଟେସନ ପାଖରେ ଛାଡ଼ି ଦେଇ ଯାଇଛନ୍ତି।
ହଁ, ପିଲାଙ୍କୁ ମାରିଛନ୍ତି, ମାରିକି ନେଇ ଆରେଷ୍ଟ କରିଛନ୍ତି ବି ରଖିଛନ୍ତି ଆମ ପିଲାଙ୍କୁ। ଆମେ ଯେତେବେଳେ ଆମେ ସମସ୍ତଙ୍କୁ ଚିଠି ଦେଇକି ଯଦି ଆମେ ବସିଛୁ ରାଜରାସ୍ତାରେ, ମାଗଣାରେ ତ ବସିନୁ ନା, ଆମେ ସମସ୍ତଙ୍କୁ ମାନେ ଖବର କରିକି ହିଁ ବସିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ମଧ୍ୟ ସେମାନେ କହୁଛନ୍ତି ଯେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ସେମାନେ ହଟିବେ ନାହିଁ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ଏହାପରେ ପ୍ରଶାସନ ତରଫରୁ କିଛି ଆସିଲାଣି କି ପ୍ରତିକ୍ରିୟା?
ଦେଖନ୍ତୁ ପ୍ରିୟଙ୍କା, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ରାଜ୍ୟ ଗୃହ ରକ୍ଷୀ ମହାସଂଘ ପକ୍ଷରୁ ଦୀର୍ଘ ଦିନ ଧରି ରାଜରାସ୍ତାରେ 7 ଦଫା ଦାବି ନେଇ ଲୋୟର ପିଏମଜିରେ ଧାରଣା ଦିଆଯାଇଥିଲା ଏବଂ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ରାଜ୍ୟ ଗୃହରକ୍ଷୀ ମହାସଂଘ ପକ୍ଷରୁ ଫେଜ୍ ବାଇ ଫେଜ୍ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଉପଯୁକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ତେବେ ହଠାତ୍ କାଲି ଏନେଇ ଧାରଣା ଥିଲାବେଳେ ହଠାତ୍ କାଲି ଆଜି ସକାଳୁ ଭୋର ଭୋର ଅତର୍କିତ ଭାବେ କମିଶନ ପୋଲିସ ପକ୍ଷରୁ ତାଙ୍କୁ ସେଠାରୁ ଘଉଡାଇ ଦିଆଯାଇଥିଲା ଏବଂ ତାଙ୍କ ଉପରେ ଲାଠି ଚାର୍ଜ କରାଯାଇଥିଲା। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆପଣ ବାଇଟରୁ ଶୁଣିପାରୁଥିବେ ଯେ ରାଜ୍ୟ ଗୃହରକ୍ଷୀ ମହାସଂଘର ସଦସ୍ୟମାନେ ଯାହା କହୁଥିଲେ ଯେ ତାଙ୍କୁ କୌଣସି ସୂଚନା ଦିଆଯାଇ ହଠାତ୍ ତାଙ୍କ ଉପରେ ଲାଠି ଚାର୍ଜ କରାଗଲା ଏବଂ ତାଙ୍କୁ ସେଠାରୁ ଉଠେଇ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡି ଦିଆଗଲା। ତେବେ ଏ ନେଇ ସେ ସଦସ୍ୟମାନେ, ରାଜ୍ୟ ଗୃହରକ୍ଷୀ ମହାସଂଘର ସଦସ୍ୟମାନେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ତାଙ୍କର 7 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଏହି ଆନ୍ଦୋଳନକୁ ଜାରି ରଖିବେ। ଯେମିତି ସମାନ କାମକୁ ସମାନ ଦରମା ଏବଂ ପୋଲିସ ମାନେ ଯୋଉ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ମଧ୍ୟ ହୋମଗାର୍ଡ କର୍ମଚାରୀ ମାନେ ମଧ୍ୟ ସେଇ ସୁବିଧା ପାଇବେ ଏବଂ ସରକାରୀ ସମସ୍ତ ସୁବିଧା ସୁଯୋଗ, ତା ସହିତ ପେନସନ ସ୍କିମ୍ ଲାଗୁ ହବ। ଏନେଇ ସେମାନେ ବିଭିନ୍ନ ସମୟରେ ରାଲି ଧାରଣା କରିଛନ୍ତି ଏବଂ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ମାତ୍ର କୌଣସି ସମୟରେ ଆଲୋଚନା ସଫଳ ହଉନାହିଁ। ତାକୁ ନେଇ ସେମାନେ ଧାରଣା ଦେଇଥିଲେ ଏବଂ ଧାରଣା ହଠାତ୍ କାଲି କମିଶନ ପୋଲିସ ପକ୍ଷରୁ ତାଙ୍କୁ ଉପରେ ଲାଠିଚାର୍ଜ କରି ବଳପୂର୍ବକ ତାଙ୍କୁ ସେଠାରେ ଉଠାଇ ଦିଆଯାଇଛି। ତେବେ କମିଶନ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆମ ପାଖରେ ଯାହା ସୂଚନା ରହିଛି, ଆଗକୁ ଆସୁଛି ଜାନୁଆରୀ 26, ସେ ନେଇ ଲୋୟର ପିଏମଜି କୁ ଏବଂ ଲୋୟର ପିଏମଜିରେ ପୂର୍ବ ପ୍ରସ୍ତୁତି ଚାଲିଛି, ତାକୁ ନେଇ କମିଶନ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରିୟଙ୍କା।
ନିହାତି ରୂପେ ଦୁଷ୍ମନ୍ତ, ଧାରଣାସ୍ଥଳରେ ମଧ୍ୟ ବର୍ତ୍ତମାନ ଗୃହରକ୍ଷୀ ରହିଛନ୍ତି ନା ନାହିଁ?
ନା, କମିଶନ ପୋଲିସ ତାଙ୍କ ଉପରେ ଲାଠି ଚାର୍ଜ କଲା ପରେ ତାକୁ ଏକ ନୋ ଜୋନ୍ ଭାବରେ କରିଦିଆଯାଇଛି ଏବଂ ସେଠାରେ ସମସ୍ତଙ୍କୁ ଘଉଡେଇ ନେଇକି ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ସମସ୍ତ ଧାରଣାରତ ହୋମଗାର୍ଡ କର୍ମଚାରୀ ମାନେ ଯୋଉମାନେ ଧାରଣା ଦେଇଥିଲେ, ସେମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛନ୍ତି ଏବଂ ସେଠାରୁ ଥାଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଅଭିଯୋଗ କରୁଥିଲେ ଯେ ଆମେ ପୁଣି ପୁନର୍ବାର ସେଇ ଉକ୍ତ ସ୍ଥାନରେ ଲୋୟର ପିଏମଜିରେ ଯୋଉଠି ଧାରଣା ଦେଇଥିଲୁ, ସେଇ ସ୍ଥାନରେ ଧାରଣା ଦେବୁ। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଯେ ଆମକୁ ଅଧିକ ସୂଚନା ଦେଉଥିଲେ।